ଖାକିର ଦବଙ୍ଗଗିରି ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସୁଛି। କୋରାପୁଟରେ ଦବଙ୍ଗଗିରି ଦେଖିବାକୁ ମିଳିଛି, ଅର୍ଥାତ୍ ଖାକିର ଦବଙ୍ଗଗିରି। ଏସ୍ପି କିନ୍ତୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳରେ ପୋଲିସର ଦବଙ୍ଗଗିରି ସାମ୍ନାକୁ ଆସିଛି। ଦୁଇ ଜଣ ଅପରାଧୀଙ୍କୁ ପୋଲିସ ବିଚ୍ ରାସ୍ତାରେ ପିଟୁଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। କୁହାଯାଉଛି ଯେ ଚାରି ଜଣ ଗଞ୍ଜେଇ ମାଫିଆଙ୍କୁ ପୋଲିସ ଅଟକାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ ପୋଲିସ କାବୁ କରିନେଇଥିଲା ଏବଂ ସେମାନଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିଥିଲା। କୁହାଯାଉଛି ଯେ ପୋଲିସ ଯଦି ସେମାନଙ୍କୁ ଧରିଲା, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ନେଇ କାହିଁକି ଏପରି ମାଡ଼ ମାରିଲା, ସିଏ ହେଉଛି ବଡ଼ ପ୍ରଶ୍ନ ଏବଂ ଏହା ପଛରେ ପ୍ରକୃତ କାରଣ କ'ଣ ରହୁଛି ସିଏ ମଧ୍ୟ ଆଉ ଏକ ପ୍ରଶ୍ନ। କିନ୍ତୁ ବଡ଼ କଥା ହେଉଛି, ଏହି ସମୟରେ ମାଡ଼ ମାରୁଥିବା ପୋଲିସ ଦେହରେ ପୋଲିସର ପୋଷାକ ନଥିଲା, କେବଳ ମାଟିଆ ରଙ୍ଗର ପ୍ୟାଣ୍ଟ ଥିଲା। ଏମାନେ ବାସ୍ତବରେ ପୋଲିସ ନା ନାହିଁ, ଇଏ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଧିକ ସାଗରିକା ନାଥ, ଏସ୍ଡିପିଓ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କାହିଁକି ଏଭଳି ଘଟଣା ଘଟିଛି। ପ୍ରକୃତରେ ଏ ଚିତ୍ର ସାଗରିକା ମ୍ୟାଡାମ ସ୍ପଷ୍ଟ ହେଲାଣି କି ଯେ ଏମାନେ ପୋଲିସ ନା ନାହିଁ?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକୁ ନେଇକି ଏସ୍ପି କୋରାପୁଟ ମୋତେ ଗୋଟେ ଇନଭେଷ୍ଟିଗେସନ୍ କରିବା ପାଇଁ କହିଥିଲେ, ଏନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ କହିଛନ୍ତି। 2 ଦିନ ଭିତରେ ଡିଟେଲ୍ ରିପୋର୍ଟ ମୁଁ ୟା ପାଇଁ ସବମିଟ୍ କରିବି। କିନ୍ତୁ ପ୍ରାଇମା ଫେସି ଯାହା ଜଣାପଡ଼ିଛି ପ୍ରିଲିମିନାରୀ ଏନକ୍ୱାରିରୁ, ଏଇଟା ଗୋଟେ ADPS case related matter ଅଛି, ଯେଉଁଥିରେ ଆମର ପୁଲିସ ମାନେ ପ୍ରେଜେଣ୍ଟ ଥିଲେ ସ୍ପଟ୍ରେ ବୋଲି ଖବର ଆସିଛି। କିନ୍ତୁ ସିଚୁଏସନ୍ ଏମିତି ଥିଲା କି ଯେଉଁଟା ଗାଁ ବାଲାକୁ ପଚାରିକି ବି ଆଉ ଆମର ଯେଉଁମାନେ police on the spot present ଥିଲେ ତାଙ୍କୁ ପଚାରିକି ବି ଏଇଟା ଖବର ଆସିଛି କି ସେଥିରେ ସେଇ କେସ୍ରେ 2 ଜଣ ଆପ୍ରିହେଣ୍ଡ ହେଇଛନ୍ତି ଆଉ 2 ଜଣ ଆକ୍ୟୁଜ୍ ସେଥିରୁ ଆବସ୍କଣ୍ଡେଡ଼ ଅଛନ୍ତି। ଯେଉଁମାନେ ଆବସ୍କଣ୍ଡେଡ଼ ଅଛନ୍ତି ସେମାନେ ପୋଲିସ ଉପରେ ଲାଇଫ୍ ଥ୍ରେଟନିଂ ଆକ୍ରମଣ କରିଥିଲେ, ତେଣୁ କରିକି ଏମିତି ସିଚୁଏସନ୍ ହେଇଛି ବୋଲି ପ୍ରାଇମା ଫେସି ଜଣାପଡ଼ିଛି। ବଟ୍ ଡିଟେଲରେ କ'ଣ ହେଇଥିଲା ଡିଟେଲ ଇନଭେଷ୍ଟିଗେସନ୍ ରିପୋର୍ଟ ପରେ ହିଁ ଜଣାପଡ଼ିବ।
ଓକେ, ସାଗରିକା ମ୍ୟାଡାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଆପଣ କହୁଛନ୍ତି ପ୍ରଥମେ ତଦନ୍ତ କରାଯିବ, ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଯଦି କୌଣସି ଅଭିଯୁକ୍ତକୁ ପୋଲିସ ଧରେ ତେବେ ସେ ସିଧାସଳଖ ପୋଲିସ ଷ୍ଟେସନକୁ ନେଇକି ଯିବା କଥା। ବିଚ୍ ରାସ୍ତାରେ ମାଡ଼ ମରାଯିବାର ଦୃଶ୍ୟ ପ୍ରକୃତରେ ଇଏ କ'ଣ ସୂଚଉଛି?
ଦେଖନ୍ତୁ, ସୋସିଆଲ ମିଡ଼ିଆରୁ ଯେଟା ଯେମିତି ଜଣାପଡ଼ିଛି କି ବିଚ୍ ରାସ୍ତାରେ ମାଡ଼ ମାରୁଛି, ଭିଜୁଆଲି ଦିଶୁଛି, କିନ୍ତୁ ତା ଆଗରେ କିମ୍ବା ତା ପଛରେ କ'ଣ ହେଇଥିଲା ଏଇଟା ବର୍ତ୍ତମାନ କିଛି ସ୍ପଷ୍ଟ ନାହିଁ। ଯେବେ ଡିଟେଲ ରିପୋର୍ଟ ଆସିଲା ପରେ ହିଁ ଏଇଟା କିଛି ସ୍ପଷ୍ଟ କରିକି ମୁଁ କହିପାରିବି। କିନ୍ତୁ ଯଦି କିଛି ବି ପ୍ରକାରର ପୋଲିସ ଆଟ୍ରୋସିଟି ଅଛି ତ ଡେଫିନେଟଲି ଆକ୍ସନ୍ ନିଆଯିବ।
ଓକେ, ସାଗରିକା ମ୍ୟାଡାମ, ଆପଣଙ୍କୁ ଲାଗୁନି କି ଯେ ଯଦି ଏଭଳି ଘଟଣା ସାମ୍ନାକୁ ଆସୁଛି, ବିଚ୍ ରାସ୍ତାରେ ପୋଲିସ ଦବଙ୍ଗଗିରି ଦେଖାଉଛି, ତେବେ କେଉଁଠି ନା କେଉଁଠି ପୋଲିସ ଉପରୁ ଲୋକଙ୍କ ଭିତରେ ସାଧାରଣ ଜନତାଙ୍କର ଯେଉଁ ଆସ୍ଥା ରହୁଛି ତାହା ମଧ୍ୟ ଉଠିଯିବ ଧୀରେ ଧୀରେ?
ଆପଣ ଦେଖନ୍ତୁ, ଓଡ଼ିଶା ପୋଲିସର ଆପଣ ଯେଉଁ କାର୍ଯ୍ୟଶୈଳୀ ଅଛି ଅଣ୍ଡର ଡିଜି ସାର୍ଙ୍କ ନେତୃତ୍ୱ ଅଣ୍ଡରରେ ଆମର ଯେଉଁ କାର୍ଯ୍ୟଶୈଳୀ ଅଛି, it is a people friendly ପୋଲିସିଂର concept ଆମେ ଆଗକୁ ପ୍ରମୋଟ୍ କରୁଛୁ। ଆମେ ଏଇଟା ଥ୍ରୁ your media ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ପୁଲିସ ପ୍ରତି ଯେଉଁ ଆଶା ଅଛି, ଯେଉଁଟା ଆପଣଙ୍କ ଭରସା ଅଛି ପବ୍ଲିକର, ସେଇଟା ବନି ରହୁ। ଆମେ ସେଇଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। ପିପଲ୍ ଫ୍ରେଣ୍ଡଲି ପୋଲିସିଂର ଆଇଡ଼ିଆକୁ ଆମେ ପ୍ରମୋଟ୍ କରୁଛୁ। Any type of police atrocity will not be tolerated. ଯଦି କିଛି ହେଇଛି ତେବେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରାଯିବ।
ଓକେ, ସାଗରିକା ମ୍ୟାଡାମ, ଅନୁରୋଧ କରିବି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିବା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଏ ଘଟଣା କ'ଣ ସୂଚଉଛି? ଆପଣ ପ୍ରତିକ୍ରିୟା ମଧ୍ୟ ଏସ୍ଡିପିଓଙ୍କର ଶୁଣୁଥିଲେ।
ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ଯାହା ତାଙ୍କର ଇଏ ଦୃଷ୍ଟିରୁ ସେ ଯେତିକି କହିବା କଥା ସେତିକି ବାଟ ଯାଉଛନ୍ତି। କିନ୍ତୁ ମୋର କହିବା କଥା ହେଉଛି ଏଇଟା କ'ଣ ଏଇ ଯେଉଁ ଜିନିଷ ଦେଖାଉଛି ଏବଂ ପର୍ଟିକୁଲାରଲି ବୈପାରିଗୁଡ଼ାରେ ଏବଂ ସେଇସବୁ ଅଞ୍ଚଳରେ ଆପଣ ପୋଲିସର ଏଇଟା ଗୋଟେ ଦାଦାଗିରି, ପୋଲିସର ଏ ଧରଣର କାର୍ଯ୍ୟ କ'ଣ କରୁଛି ନା ପୋଲିସଟାକୁ ସେସବୁ ଅଞ୍ଚଳରେ ପୋଲିସ ପ୍ରତି ଗୋଟେ ଘୃଣାଭାବ ଲୋକଙ୍କ ଭିତରେ ସୃଷ୍ଟି କରୁଛି। ପୋଲିସ ଯେଉଁ ପିପୁଲ୍ସ ଫ୍ରେଣ୍ଡଲି ସରକାର କରିବେ, ଲୋକଙ୍କ ଭିତରେ ଏମାନଙ୍କ ପ୍ରତି ଗୋଟେ ଘୃଣାଭାବ ଏବଂ ଯେଉଁମାନେ ପୋଲିସ କି କୌଣସି ଖବର ଦେବାକୁ ମଧ୍ୟ ଅନେକ ସମୟରେ ଲୋକ ଡରନ୍ତି ଯେ ପୋଲିସ ପାଖକୁ ଯିବା ମଧ୍ୟ ବିପଦ, କାରଣ ପୋଲିସ କେତେବେଳେ କ'ଣ କରିବ ଜଣା ନାହିଁ। ଏବଂ ପୋଲିସ ଅଫିସରମାନେ ବା ପୋଲିସ କର୍ମଚାରୀମାନେ ଯେଉଁଭଳି ଭାବରେ କାଣ୍ଡ କରୁଛନ୍ତି, ମୁଁ ଭାବୁଛି ଯେ ଗୁରୁତ୍ୱପୂର୍ଣ୍ଣ ଅଫିସର ସିଏ ବୁଝୁଛନ୍ତି, ସିଏ ତାକୁ ସିଧାସଳଖ ହେଇଥିଲେ କାର୍ଯ୍ୟାନୁଷ୍ଠାନ କରିବେ ଠିକ୍ କହୁଛନ୍ତି।
କିନ୍ତୁ ମୋର କଥା ହେଉଛି, ୟାକୁ ସେ ପ୍ରଥମେ କଣ୍ଡେମ୍ କରିବା ଦରକାର। ଏ ଗୋଟିଏ ହାସନ କଣ୍ଡେମ୍। ଏବଂ ଏମାନେ ପୋଲିସ ନା ନାହିଁ, ଆପଣ ଯେଉଁଟା ବାରମ୍ବାର ପଚାରୁଛନ୍ତି, ସିଏ ଯେ ନ ଜାଣିଛନ୍ତି, ମୁଁ ଭାବୁଛି ମ୍ୟାଡ଼ାମ୍ ଜାଣିଥିବେ। ବାଇ ଏତିକି ବେଳେ ସୁଦ୍ଧା ଯିଏ ପ୍ରାଇମ୍ ମିନିଷ୍ଟର ଜାଣୁଛନ୍ତି ଏଇ ଧରଣର କେସ୍ ହେଇଛି, ଏଇ ଯେଉଁ ଲୋକମାନେ ପୋଲିସ କର୍ମଚାରୀ ନା ନାହିଁ, ସେଇଟା ଜାଣିବାକୁ ମଧ୍ୟ ସମୟ ଲାଗିବନି, ବେଶୀ ସମୟ ବି ଲାଗିବନି। କାରଣ ଆମେ ଜାଣିବାକୁ ଅସୁବିଧା ହେଇପାରେ, କିନ୍ତୁ ଯିଏ ତାଙ୍କର ଅଧିକାରୀ ସେମାନେ ଜାଣିଛନ୍ତି ଏମାନେ କିଏ। ତେଣୁ ମୋର କହିବା କଥା ହେଉଛି, ସେ କାହିଁକି ଯଦି ଗୋଟେ ପ୍ରମ୍ପଟଲି ଏଥିରେ ଯଦି ଆକ୍ସନ୍ ନ ନିଆଯାଏ, ଏସ୍ପି ଦେଇଛନ୍ତି ୟାଙ୍କୁ ଦାୟିତ୍ୱ, ସେ ଇନକ୍ୱାରି କରୁଛନ୍ତି, ସମୟ ଲାଗିବ କହୁଛନ୍ତି ଏବଂ ହେଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହେବା ଫଳରେ କ'ଣ ହେଉଛି, ଏଇଟା ଗୋଟେ ମାନେ ପୋଲିସ ବିଷୟରେ ଗୋଟେ ଭଲ ବାର୍ତ୍ତା ଦେଉନି ଲୋକମାନଙ୍କୁ। ପୋଲିସ ଭିତରେ ପୋଲିସ ବିଷୟରେ ଲୋକମାନଙ୍କୁ ଯେଉଁ ବାର୍ତ୍ତାଟା ଦେଉଛି, ସେ ଯାହାଟା କହୁଛନ୍ତି କରିବେ ବୋଲି ଚାହୁଁଛନ୍ତି, ସେଇଟା ଉଲ୍ଟା ଫଳ ଦେବ। ଏ ଫଳଟା ଉଲ୍ଟା ହିଁ ହେଉଛି ଏବଂ ଏହା ହିଁ ହେଉଛି ମାନେ ଓଡ଼ିଶା ପୋଲିସର ଭାବମୂର୍ତ୍ତିରେ ଏଇଟା ବହୁତ ଆଞ୍ଚ, ବିଶେଷ ଭାବରେ କୋରାପୁଟ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଏଥିପାଇଁ ବହୁତ ସତର୍କ ହେବା କଥା।
ଓକେ ଶ୍ରୀଯୁକ୍ତ ଦାସ ଫେରୁଛି। ଓକେ, ଶ୍ରୀଯୁକ୍ତ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସାଗରିକା ମ୍ୟାଡ଼ାମ, ଆଉ ଗୋଟେ କଥା ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣଙ୍କୁ ସାରା ଦର୍ଶକ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ପ୍ରକୃତରେ ଯଦି ଏ ଘଟଣାର ତଦନ୍ତ ସାଗରିକା ମ୍ୟାଡ଼ାମ କରୁଛନ୍ତି, କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେତେ ଶୀଘ୍ର ସେମାନଙ୍କ ବିରୋଧରେ ପଦକ୍ଷେପ ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ପ୍ରତିଶ୍ରୁତି ଦେବା ପାଇଁ ଚାହିଁବେ ସାଗରିକା ମ୍ୟାଡ଼ାମ?
ଏସ୍ପି ସାର୍ଙ୍କ ଅଣ୍ଡରରେ ଡାଇରେକ୍ସନ୍ ଆକର୍ଡିଂଲି 24 ଆୱାର୍ସ ଭିତରେ ମୋତେ ରିପୋର୍ଟ ସବମିଟ୍ କରିବା ପାଇଁ କୁହାହେଇଛି। 24 ଆୱାର୍ସ ଭିତରେ ରିପୋର୍ଟ ସବମିଟ୍ ହେବ, ଆକର୍ଡିଂଲି କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରିଲିମିନାରୀ ଏନକ୍ୱାରିରେ ମୁଁ ସେଇଠି ଯେଉଁ ଲୋକାଲ ଭିଲେଜର୍ସ ମାନେ ପ୍ରେଜେଣ୍ଟ ଥିଲେ ତାଙ୍କୁ ବି ପଚାରି ସାରିଛି। ସେମାନେ ବି ତାଙ୍କର ବି ଭ୍ୟୁ ପଏଣ୍ଟ ଏଇଆ ହିଁ ଅଛି କି ପୋଲିସ ପିପଲ ଫ୍ରେଣ୍ଡଲି କାମ ହିଁ କରିଥିଲା ସେଇ ସ୍ପଟ୍ରେ, ଆଉ ପୋଲିସ ତାଙ୍କୁ ଯେଉଁମାନେ ଆକ୍ରମଣ କରୁଥିଲେ ତାଙ୍କୁ ବଞ୍ଚାଇବା ପାଇଁ ଏମିତି ତା ପଦକ୍ଷେପ ନେଇଥିଲା ବୋଲି ସେଠିକାର ଲୋକାଲ ଭିଲେଜର୍ସ ମାନେ ବି ଆମକୁ ଜଣାଇଛନ୍ତି। ଆକର୍ଡିଂଲି ମୁଁ ରିପୋର୍ଟ ସବମିଟ୍ କରିବି।
ଓକେ, ଆମେ ଆଶା କରିବୁ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବହୁତ ବହୁତ ଧନ୍ୟବାଦ ସାଗରିକା ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ରହିଥିଲେ, ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଆମର ନଜର ରହିବ ଏ ଘଟଣା ଉପରେ ଯେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେମାନେ ପ୍ରକୃତରେ ପୋଲିସ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହେଉଛି କି ନାହିଁ, ତାପରେ ମଧ୍ୟ ନଜର ରହିବ। ସମୟ
ମ୍ୟାଡ଼ାମ୍, ସେମାନେ ଦୋଷୀ ବୋଲି ବା ଏମାନେ ଗୋଟେ ଭୁଲ କାମ କରିଛନ୍ତି, ଏଇଟା ସିଧାସଳଖ କହୁନାହାନ୍ତି, ସେ ବରଂ ପରୋକ୍ଷରେ କହୁଛନ୍ତି ଯେ ନାହିଁ, ଲୋକଙ୍କୁ ଯିଏ ଯାହା ପଚାରିଛନ୍ତି ସେ ଲୋକ ଚାହୁଁଥିଲେ ଏଭଳି ହଉ, ଏଇଟା ମୁଁ ତ ଏଇଟା ଗ୍ରହଣ କରିପାରୁନି, ଜଣେ ପୋଲିସ ଅଧିକାରୀ ଏଇଟା କେମିତି ବାହାରେ କହୁଛନ୍ତି ଏଇଟା କହୁଛି।
ଆଜ୍ଞା। ହଁ, ନିହାତି ଭାବରେ ପୋଲିସର କୋଉଠି ନା କୋଉଠି ଗୋଟେ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଆସୁଛି, କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ପ୍ରକୃତରେ ଏଇ ଘଟଣାର କେତେ ଶୀଘ୍ର ତଦନ୍ତ କରାଯାଉଛି ଏବଂ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।